ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଜଗମୋହନର ଷଷ୍ଠତମ ବାର୍ଷିକ ଉତ୍ସବ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଧରାକୋଟ ବିଇଓ ଲିଙ୍ଗରାଜ ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଶିକ୍ଷାବିତ୍ ସତ୍ୟବାନ ଜେନା ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷା ପ୍ରଶାସନ ନୀଳାଞ୍ଚଳ ସାହୁ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଭାପତିତ୍ୱ ସ୍କୁଲ ପରିଚାଳନା କମିଟି ସଭାପତି ବଲ୍ଲଭ ସାହୁ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଏବିଇଓ ବିଭୂତିଭୂଷଣ ପାତ୍ର, ସୀମାଞ୍ଚଳ ବେହେରା, ମୁଣ୍ଡମରାଇ କଲେଜ ଅଧ୍ୟକ୍ଷ ଦିଗାମ୍ବର ବିଷୋୟୀ, ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ, ଯୁବ ସାହିତ୍ୟିକ ତଥା ନାଟ୍ୟ ନିର୍ଦ୍ଦେଶକ ରତ୍ନାକର ସିଂହ, ଶିକ୍ଷାବିତ୍ ସନ୍ତୋଷ କୁମାର ବିଶ୍ୱାଳ, ଅନିଲ କୁମାର ସେଠୀ, ସତ୍ୟବାନ ଜେନା, ସ୍ଥାନୀୟ ସରପଞ୍ଚ ଲୀନା କୁମାରୀ ମହାରଣା, ଜଗନ୍ନାଥ ଦାସ, ବୃନ୍ଦାବନ ରେଡ୍ଡି ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ କିଭଳି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେ ସମ୍ପର୍କରେ ସମସ୍ତ ଅତିଥି ଖୁବ୍ ସୁନ୍ଦର ଭାବରେ ମତ ଉପସ୍ଥାପନ କରିଥିଲେ। ପାଠପଢ଼ା ସହିତ ସହ ପାଠ୍ୟକ୍ରମକୁ କିଭଳି ଗୁରୁତ୍ୱ ପ୍ରଦାନ କରାଯିବ ଓ ସେମାନଙ୍କ ପାଖରେ ଥିବା ସୃଜନଶୀଳତାର ବିକାଶ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦାସ ବାର୍ଷିକ ବିବରଣୀରେ ନିଖୁଣ ଭାବରେ ବିଦ୍ୟାଳୟର ସାମଗ୍ରିକ ସ୍ଥିତି ଓ ଛାତ୍ରଛାତ୍ରୀମାନଙ୍କର କଥା ଜଣାଇଥିଲେ। ବିଦ୍ୟାଳୟ ଏକ ମନ୍ଦିର, ଏହି ମନ୍ଦିରର ଦେବତା ହେଉଛନ୍ତି ଛାତ୍ରଛାତ୍ରୀମାନେ ବୋଲି ମତ ରଖିଥିଲେ ବ୍ଲକ ଶିକ୍ଷା ଅଧିକାରୀ ଲିଙ୍ଗରାଜ ସ୍ୱାଇଁ। ଆଗାମୀ ଦିନରେ ବିଦ୍ୟାଳୟର ସମସ୍ତ ସମସ୍ୟା ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ବିଇଓ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସହକାରୀ ଶିକ୍ଷକ କାଳୁଚରଣ ସ୍ୱାଇଁ ଉପସ୍ଥାପନ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ରୋଜାଲିନ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଗିରିଧାରୀ ନାୟକ, ଦୀପ୍ତିରାଣୀ ପାତ୍ର, ସନ୍ତୋଷ କୁମାର ସାହୁ, ରୋଜାଲିନ ପଟ୍ଟନାୟକ, ବାଣୀଶ୍ରୀ ଶତପଥୀ, ଜଗବନ୍ଧୁ ଦଳେଇ, ସୁନୀତା ବେହେରା, ସୁଷମା କୁମାରୀ ସାହୁ, ଶାନ୍ତିଲତା ବେହେରା, କାଳୁଚରଣ ସ୍ୱାଇଁ, ଅର୍ସୁଲ ସେଠୀ, ରାମନାଥ ପଢ଼ିଆରୀ, ଜିତେନ୍ଦ୍ର ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।